ତୁର୍କୀରେ ବୁଧବାର ଭୋରୁ ଏକ ବଡ଼ ଧରଣର ଭୂମିକମ୍ପ ହୋଇଛି। ଭୂମିକମ୍ପ ଯୋଗୁଁ ବହୁ ଧନଜୀବନ ନଷ୍ଟ ହୋଇଥିବା ଜଣାପଡ଼ିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.1 ରେକର୍ଡ କରାଯାଇଛି। ଏହି ଭୂମିକମ୍ପର କେନ୍ଦ୍ରସ୍ଥଳୀ ଉତ୍ତର ପଶ୍ଚିମ ଡର୍ଜଠାରୁ 9 ମାଇଲ ଓ ଆଡପାଜନଠାରୁ 32 ମାଇଲ ଦୂରରେ ରହିଛି। ସେହିପରି ଏହାର କେନ୍ଦ୍ରବିନ୍ଦୁ ଭୂପୃଷ୍ଠଠାରୁ 1.24 ମାଇଲ ଗଭୀରତାରେ ରହିଛି। ୟୁରୋପିଆନ୍ ସିସ୍ମୋଲୋଜି ସେଣ୍ଟରର ରିପୋର୍ଟ ଅନୁଯାୟୀ, ଭୂକମ୍ପ ପରେ ବିଦ୍ୟୁତ୍ ସରବରାହ, ମୋବାଇଲ ନେଟୱାର୍କ, ଇଣ୍ଟରନେଟ୍ ସବୁକିଛି ବନ୍ଦ ହୋଇଯାଇଛି। ଉତ୍ତର ତୁର୍କୀର ଅଙ୍କରା ଓ ଇସ୍ତାନବୁଲ ଅଞ୍ଚଳରେ ଏହି ଝଟକା ଲାଗିଛି। ସେପଟେ ମହାରାଷ୍ଟ୍ରରେ ମଧ୍ୟ ବୁଧବାର ସକାଳୁ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ନାସିକ ସମେତ ଏହାର ଆଖପାଖ ଅଞ୍ଚଳ ଥରି ଉଠିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.6 ରହିଛି ଏବଂ ଏହାର କେନ୍ଦ୍ରସ୍ଥଳୀ ନାସିକଠାରୁ 89 କିଲୋମିଟର ଦୂରରେ ପଶ୍ଚିମ ଦିଗରେ ରହିଛି। ଏହାର କେନ୍ଦ୍ରବିନ୍ଦୁ ଭୂପୃଷ୍ଠରୁ 5 କିଲୋମିଟର ଦୂରରେ ରହିଥିବା ଜଣାପଡ଼ିଛି। ଭାରତୀୟ ଭୂବିଜ୍ଞାନ ବିଭାଗର ରିପୋର୍ଟ ଅନୁଯାୟୀ, ବୁଧବାର ଭୋର 4ଟା 4 ମିନିଟ୍ରେ ଏହି ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂଗର୍ଭରେ ପ୍ଲେଟ୍ ଟେକ୍ଟୋନିକ୍ ଯୋଗୁଁ ଏପରି ଝଟକା ଲାଗିଛି। Bureau report, Mobile News 24/7।